ପାଟଣା ଛାତ୍ର ବିଜେଡି ପକ୍ଷରୁ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି ପକ୍ଷରୁ ସାହାରପଡା ବ୍ଲକ କପୁଣ୍ଡି ହନୁମାନ ମଣ୍ଡପ ନିକଟରେ ସ୍ବାଧୀନତା ଦିବସ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାଟଣା ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି ସଭାପତି ବିପ୍ଳବ କୁମାର ପୃଷ୍ଟିଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ଏଥିରେ ଚନ୍ଦନ ବେଜ, ସରୋଜ କୁମାର ପୃଷ୍ଟି, ଅଭିଷେକ ମହାନ୍ତ, ହରିଶ୍ଚନ୍ଦ୍ର ମହାନ୍ତ, ସିପୁନ ରଣା, ଜିତେନ୍ଦ୍ର ତରେଇ, ଦେବପ୍ରସାଦ ମହାନ୍ତ, ପାର୍ଥ ପାତ୍ର, ବି ପୌରଷ ରଞ୍ଜନ, ଦ୍ୟୁତି ସେଠୀ, ଅଭିଜିତ ରଣା ପ୍ରମୁଖ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛାତ୍ର ବିଜେଡିର ସଦସ୍ୟମାନେ ସାମିଲ ହୋଇଥିଲେ। ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।